ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି, ଘୋଷଣା ଆସିଲା, ଫେବୃଆରୀ 12ରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ ଓ ମଦ ଦୋକାନ। ଆସନ୍ତା 26 ଫେବୃଆରୀରେ ଏବେ ମହାଶିବରାତ୍ରି ଅବସରରେ ସରକାରୀ କାର୍ଯ୍ୟକାରୀ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ଛୁଟି ରହିବ ବୋଲି ସରକାର ତରଫରୁ ଏବେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ସୁଆଁରେ ମହିଳାଙ୍କ ପାଇଁ ଖୁସି ଖବର। ମାର୍ଚ୍ଚରେ ଏକାଥରେ ଯେଉଁମାନଙ୍କର ଆସିନାହିଁ ଟଙ୍କା, ସେମାନଙ୍କୁ ମିଳିବ 10,000 ଟଙ୍କା ବୋଲି ସୂଚନା ଦେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯଦି ଦେଖିବାକୁ ଗଲେ ପାଖାପାଖି 1 କୋଟି ମହିଳା 5000 ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିରେ ପର୍ଯ୍ୟାୟରେ ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଯାଇଛି 5000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିବ ପଞ୍ଚାୟତ ଓ ବ୍ଲକ। ସୂଚନା ଅନୁସାରେ ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା। ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। କହିଛନ୍ତି, 10 ବର୍ଷର ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷ ପରେ ଥରେ ବ୍ଲକ ଗଠନ ହୁଏ। ସେହିପରି ପ୍ରବନ୍ଧନ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଛି। ସେହିପରି ଅନେକ ଜାଗାରେ ବ୍ଲକ ଏବଂ ପୁନର୍ଗଠନ ଆବଶ୍ୟକ ରହିଛି ବୋଲି ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ଅଛି। ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ଆରମ୍ଭ ହେଲା ଟ୍ରାଫିକ୍ ନିୟମ। ଟ୍ରାଫିକ୍ ନିୟମକୁ ନେଇ ଏବେ ସତର୍କ ସୂଚନା ଜାରି କରାଗଲା। ସାବଧାନ ହୋଇଯାଆନ୍ତୁ ଅମାନିଆ ଗାଡ଼ି ଚାଳକମାନଙ୍କୁ ନେଇ। ହେଲମେଟ୍ ନ ପିନ୍ଧିଥିଲେ, ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଗାଡ଼ିରେ ଇନ୍ସୁରାନ୍ସ ନଥିଲେ କିମ୍ବା ମଦ ପିଇ ଟ୍ରାଫିକରେ ଧରାପଡ଼ିଲେ ମୋଟା ଅଙ୍କରେ ଦଣ୍ଡ ଗଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, ନାବାଳକ କିମ୍ବା ନାବାଳିକା ଗାଡ଼ି ଚଳାଉଥିଲେ ଧରାପଡ଼ିଲେ ମଧ୍ୟ ଲାଗିବ ମୋଟା ଅଙ୍କର ଫାଇନ୍। ପରବର୍ତ୍ତୀ ଖବରଟି ଆସୁଛି, ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ସୂଚନା। କିପରି ଅଛନ୍ତି ଅଭିନେତା, ଏବେ ଚର୍ଚ୍ଚାରେ ରହିଛି। ସୂଚନା ଅନୁସାରେ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା କାରଣ 2 ଦିନ ହେବ ସେ ଦିଲ୍ଲୀରେ ଏବେ ଗୁରୁଗାଁରେ ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତର ହୋଇଥିଲେ। ଅଧିକ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ତାଙ୍କୁ ଦିଲ୍ଲୀକୁ ଏବେ ଏୟାର ସିଫ୍ଟ କରାଯାଇଥିଲା। ପରବର୍ତ୍ତୀ ଖବରଟି ଆସୁଛି, ଦଶମ ଶ୍ରେଣୀ ଛୁଆମାନଙ୍କ ପାଇଁ ବଡ଼ ଖବର ଆସିଲା। ଦଶମ ଆଡ଼ମିଟ୍ କାର୍ଡ଼। ଆସନ୍ତା 21 ତାରିଖରୁ ରାଜ୍ୟରେ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.inକୁ ୱେବସାଇଟକୁ ଯାଇ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ଆସିଲା ଆଉ ଏକ ନୂଆ ସ୍କିମ୍। ମାତ୍ର 2 ବର୍ଷ ଜମା କଲେ ମିଳିବ 2,32,044 ଟଙ୍କା। ସୂଚନା ଅନୁସାରେ ଡିପୋଜିଟ୍ କରିବାକୁ ହେଲେ ପୋଷ୍ଟ ଅଫିସ ମାଧ୍ୟମରେ 7.5% ସୁଧ ହାରରେ ଦେଉଛି। ଫିକ୍ସ ଡିପୋଜିଟ୍ ଯୋଜନା ଉପରେ 2 ବର୍ଷକୁ ନେଇ ଆପଣମାନେ ସର୍ବନିମ୍ନ 1000 ନିବେଶନ ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଟୋଲ୍ ଫି ନିୟମକୁ ନେଇ ଆଣିଲା ଗାଡ଼ି ଚାଳକଙ୍କ ପାଇଁ ବଡ଼ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟରୁ ନୂଆ ନିୟମ ଏବେ ବାହାର କରିଛନ୍ତି। ଟୋଲ୍ ପାସ୍ ବ୍ୟବସ୍ଥା କାର୍ଯ୍ୟକାରୀଙ୍କ ପାଇଁ କହିବାକୁ ଗଲେ ସୂଚନା ନେଇ ଏଥିରେ ବର୍ଷକୁ 3000 ଟଙ୍କା ଦେଇ 15 ବର୍ଷକୁ ଆପଣମାନେ 30,000 ଟଙ୍କାରେ ଏବେ ଲାଗିପାରେ। କିନ୍ତୁ ଯାହାକି 3000 ଟଙ୍କା ଦେଇ ଆପଣମାନେ 15 ବର୍ଷକୁ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତାକାଲି ଘନ କୁହୁଡ଼ି ପାଇଁ ଓଡ଼ିଶାରେ 8ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ଏବେ ଜାରି କରାଯାଇଥିବା ମଙ୍ଗଳବାର ଘନ କୁହୁଡ଼ି ପାଇଁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏବେ ସୂଚନା ଦିଆଯାଇଛି ଯେ ଏହିପରି ଜିଲ୍ଲାଗୁଡ଼ିକକୁ ଟାର୍ଗେଟ କରାଯାଇଛି: ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ଢେଙ୍କାନାଳକୁ ନେଇ 50ରୁ 200 ମିଟର ମାଧ୍ୟମରେ ଆକଳନ କରାଯାଇଛି କୁହୁଡ଼ିର। ପରବର୍ତ୍ତୀ ଖବରଟି ଆସୁଛି, ସେଭିଂ ଆକାଉଣ୍ଟରେ ଏବେ ସେଭିଂ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଆରବିଆଇ ଦେଲା ଗ୍ୟାରେଣ୍ଟି, ଯଦି ବ୍ୟାଙ୍କ ବଦଳିବ ଏବଂ ତେବେ ଆପଣଙ୍କୁ କ'ଣ ଟଙ୍କା ଫେରିବ କି ନାହିଁ? ଆରବିଆଇ ପକ୍ଷରୁ ଏବେ ସୂଚନା ଦେଇ ସୁରକ୍ଷିତ ଭାବେ ଆପଣଙ୍କ ଟଙ୍କା ନିଶ୍ଚିତ ଭାବରେ ଫେରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକଙ୍କୁ eKYC ନ କରିଥିବାର ଖାଉଟି ଅଧିକାରରୁ ସୂଚନା ମିଳିଛି। ରାସନ କାର୍ଡ଼କୁ ନେଇ ଖାଉଟି ଅଧିକାରୀ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 15 ତାରିଖ ଦିନ ସୁଦ୍ଧା ଅପଡେଟ୍ ନ କଲେ ଏବେ ସମସ୍ତଙ୍କ ଖାତାକୁ କାଟି ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, 16ରୁ ଓହ୍ଲାଇବେ ଗୁରୁ, ଭୁବନେଶ୍ୱରରେ ଗର୍ଜିବେ ପ୍ରାଥମିକ ଶିକ୍ଷକ, ସରକାରଙ୍କୁ ମାଗିବେ ହକ୍ ବୋଲି ସୂଚନା ମିଳିଛି। ଫେବୃଆରୀ 16ରେ ବିଧାନସଭାକୁ ଘେରିବେ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବରଟି ଆସୁଛି, ନିଶା ମହାରଣାଙ୍କ ପାଇଁ ଯାତ୍ରାରେ ପଡ଼ିଆରେ ଏବେ ବହିଲା ରକ୍ତ। ସୂଚନା ଅନୁସାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଏବଂ ଛୁରା ମାଡ଼, ଆହତ ହେଲେ ଶତାଧିକ ବ୍ୟକ୍ତି। ଥାନାରେ ପହଞ୍ଚିଲା ମାମଲା। କେନ୍ଦ୍ରାପଡ଼ା ଗୁରୁଦପୁର ବ୍ଲକ କୁଦାନସରୀ ଥାନା ଶୁଳ୍କ ପରିକ୍ଷେତ୍ର ଆଶ୍ରମଠାରେ ଚାଲିଥିବା ମାଘ ମେଳା ଅବସରରେ ଏହିଭଳି ଘଟଣା ଘଟିଛି। ନିଶାଙ୍କ ନାଚ ଆରମ୍ଭ ହେବା ମାତ୍ରେ କିଛି ଦର୍ଶକ ଛିଡ଼ା ହୋଇ ନାଚକୁ ବନ୍ଦ କରିଦେଇଥିଲେ।
ପରବର୍ତ୍ତୀ ଖବର ଆସୁଛି, ଏଲପିଜି କଷ୍ଟମର ଖାତାକୁ ଆସିବ 300 ଟଙ୍କା। ସୂଚନା ଅନୁସାରେ ଏଲପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନର ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଏହି ସବସିଡି ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର। ତେବେ ରାଜ୍ୟରେ ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଏବଂ ପ୍ରତିବନ୍ଧକ ଦୂର କରିବା ପାଇଁ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ଅଣ୍ଡା ଓଡ଼ିଶାରେ ଦର ଏବେ ପୁଣି ଖସିବ। ଅଣ୍ଡା ଓଡ଼ିଶାରେ ଏବେ ଦର ଓଡ଼ିଶାରେ ଅଣ୍ଡାକୁ ନେଇ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି। ତେବେ କେତେ ଦର ଏବେ ବୃଦ୍ଧି ହେବ, ତା ପାଇଁ କେତେ ଦର ଖସିବ? ତେଣୁକରି ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନି ଅଣ୍ଡା, ହେଲେ ଏକାର ପିଛା କାହାଣୀ ଶୁଣିବା ପାଇଁ ମିଳିଛି।
ପରବର୍ତ୍ତୀ ଖବର ଆସିଲା, ପେନ୍ସନରେ ଏବେ ତିନିଗୁଣା ବୃଦ୍ଧି, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବୃଦ୍ଧ ଓ ଦିବ୍ୟାଙ୍ଗ ପାଇଁ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ବଣ୍ଟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80%ରୁ ଅଧିକ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତିଙ୍କ ପାଇଁ ମାସକୁ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ 1200ରୁ ଏବେ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଭାରତରେ କାୟା ମେଲାଇଛି HMPV ଭାଇରସକୁ ନେଇ ନାଗପୁରରେ ଦୁଇ ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ପଜିଟିଭ୍ ହେଉଛି ଚିହ୍ନଟ। ବେଙ୍ଗାଲୁରୁରେ ଦୁଇ ଜଣ, ତାମିଲନାଡ଼ୁରେ ଦୁଇ ଜଣ ଏବଂ ଅହମ୍ମଦାବାଦରେ ଜଣେ HMPV positive ଚିହ୍ନଟ ହୋଇଥିବା ବେଳେ ଆଜି ନାଗପୁରରେ ଆଉ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ପ୍ରିୟ ଦିଦି ଯୋଜନାରେ ମହିଳାମାନେ ଆବେଦନ କଲେ ସରକାର ଏବେ ଏହି ଯୋଜନା ମାଧ୍ୟମରେ 2500 ଟଙ୍କା ଲେଖାଏଁ ସିଧାସଳଖ ଖାତାକୁ ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପକ୍କା ଘର ଲୋଗୋକୁ ନେଇ ଗରିବ ପାଇଁ ଆସିବ ନୂଆ ପକ୍କା ଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ମାଝୀ ସରକାର। ପୂର୍ବରୁ ଯାହା ବିଜୁ ପକ୍କାଘର ଯୋଜନା ଥିଲା, ତାହା ନାଁ ପରିବର୍ତ୍ତନ ହୋଇ ଅନ୍ତ୍ୟୋଦୟ ଗୃହ ଯୋଜନା ରହିବ। ଏହି ନାଁରେ ଏଣିକି ବିଜୁ ପକ୍କାଘର ଯୋଜନାରେ ଆପଣମାନଙ୍କୁ ମିଳିବ ପକ୍କାଘର। ପରବର୍ତ୍ତୀ ଖବର ଆସିଲା, ଦୁଇ ଥାକିଆ ବସ୍ରେ ମୁଖ୍ୟମନ୍ତ୍ରୀ ଆଜି ରିଲିଜ୍ କରିବେ। ଭୁବନେଶ୍ୱରରେ ଗଡ଼ିଲା ଡବଲ ରେକର୍ଡ ବା ଡେବଲ ରେକର୍ଡ ଥାକ। ଗଡ଼ଗଣାରେ ଏବେ ଡବଲ ରେକର୍ଡରେ ବସ୍ ଲୋକପ୍ରିୟ ରହିଛି। ଏଥିରେ ମାତ୍ର 30 ଟଙ୍କା ଦେଇ ଆପଣମାନେ ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ପାଞ୍ଚଟି ଡବଲ ବସ୍ର ରେକର୍ଡ ଚାଲିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର।